ନକଲି ଔଷଧ କାରବାରକୁ ବରଦାସ୍ତ କରାଯିବ ନାହିଁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ଜାଣିଛନ୍ତି, ଆମେ କିଛି ଅଭିଯୋଗ ପାଇଲା ପରେ ଆମ ଡିପାର୍ଟମେଣ୍ଟ ତରଫରୁ ଡ୍ରଗ୍ କଣ୍ଟ୍ରୋଲର ଗୋଟେ ନିର୍ଦ୍ଦିଷ୍ଟ ଦୋକାନକୁ ରେଡ୍ କରିଥିଲେ। ଶିବପ୍ରସାଦ ଜେନା ସେ ମାଲିକଙ୍କ ନାଁ, ଯେଉଁଠି କେବଳ ଆମେ 170ଟି ବକ୍ସ ଫାଭିପିରାଭିର ଜବତ କରିଥିଲେ। ଗୋଟିଏ ବକ୍ସରେ 100ଟି ଟ୍ୟାବଲେଟ୍ ଥାଏ ଏବଂ ତା ସହିତ 27 ପେଟି ଥଣ୍ଡା, ଜ୍ୱର ବିଭିନ୍ନ ଔଷଧ ମଧ୍ୟ ସେଇ ଦୋକାନ ଇଏରୁ ଜବତ କରାଯାଇଛି ଏବଂ ଯାହାକୁ କି ଆମର ଭୁବନେଶ୍ୱର ଲ୍ୟାବରେଟୋରୀକୁ ପରୀକ୍ଷା ଯାଞ୍ଚ କରିବା ପାଇଁ ପଠାଯାଇଛି ଏବଂ ତା ସହିତ କଲିକତା ଲ୍ୟାବରେଟୋରୀକୁ ମଧ୍ୟ ପଠାଯାଇଛି। ଏବଂ କୁହାଯାଇଛି ଡିପାର୍ଟମେଣ୍ଟ ପକ୍ଷରୁ, ବିଭିନ୍ନ ଜିଲ୍ଲାରେ ମଧ୍ୟ ସବୁ ଜାଗାରେ ସେମାନେ ଯାଞ୍ଚ କରନ୍ତୁ ଯେଉଁଠି ଯାହା ଅଭିଯୋଗ ଆସୁଛି। ଏବଂ ଏ ବାବଦରେ ଅଲରେଡ଼ି ଡିପାର୍ଟମେଣ୍ଟରୁ ଆମର ଯିଏ ଆମର ACS ମଧ୍ୟ କହିସାରିଛନ୍ତି ଯେ ପୋଲିସ ଏବଂ ଆମର ଡିପାର୍ଟମେଣ୍ଟ ମିଳିତ ଭାବରେ ସବୁ ଇନକ୍ୱାରି କରନ୍ତୁ ଏବଂ ଯାଞ୍ଚ ପରେ ଯାହା ରିପୋର୍ଟ ଆସିବ, ଡିପାର୍ଟମେଣ୍ଟ ପକ୍ଷରୁ ଆମେ ତାକୁ ସରକାର ପକ୍ଷରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଯିଏ ବି ନକଲି ଔଷଧ କାରବାରରେ ଲିପ୍ତ ଥିବ, ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହିଁକି ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ନିର୍ଦ୍ଦେଶ ଯେ ଆମେ କଳାବଜାରୀକୁ ଏବେ ବରଦାସ୍ତ କରିବୁ ନାହିଁ। ଏବଂ ତା ସହିତ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଆଜି ଯେଉଁ ତୃତୀୟ ଲହର କଥା କହୁଛନ୍ତି ଏବଂ ସେଥିରେ ପାର୍ଟିକୁଲାରଲି ଶିଶୁମାନଙ୍କ ପାଇଁ ବହୁତ ଗୋଟିଏ ସମସ୍ୟା ଆସିପାରେ ବୋଲି ଯେଉଁ ବିଶେଷଜ୍ଞ କମିଟି କହିଛନ୍ତି, ଆମେ ସରକାର ଏବଂ ମାଇ ଡିପାର୍ଟମେଣ୍ଟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ପ୍ରସ୍ତୁତ ରହିଛୁ। ଏବଂ ଆମ ଶିଶୁଙ୍କ ପାଇଁ 1610 ସାଧାରଣ ଶଯ୍ୟା, 610 ICU ସୁରକ୍ଷିତ ହେଇଛି। ଶିଶୁ ଭବନରେ କୋଭିଡ଼ ବ୍ଲକ୍ ପାଇଁ ପ୍ରସ୍ତାବ ରହିଛି। କୋଭିଡ଼ ଚିକିତ୍ସାର ବ୍ରେଷ୍ଟ ଫିଡ଼ିଂ କର୍ଣ୍ଣର ମଧ୍ୟ କରାଯାଉଛି। ଅଧିକ ସଂକ୍ରମଣ ଆଶାରେ ଶିଶୁ କୋଭିଡ଼ କେୟାର ବ୍ୟବସ୍ଥା ମଧ୍ୟ କରିବା ଆମର ବ୍ୟବସ୍ଥା ରହିବା ପାଇଁ ଆମେ ଚିନ୍ତା କରୁଛୁ। ତେଣୁ ଆଗାମୀ ଦିନରେ ସବୁ ଡକ୍ଟର ଏବଂ ଯେତେ CHC ଅଛି, ସବୁଥିରେ ଡକ୍ଟର ଏବଂ ନର୍ସକୁ ଟ୍ରେନିଂ ମଧ୍ୟ ଦିଆଯାଇଛି ଏବଂ ବିଭିନ୍ନ ଜାଗାରେ ସବୁ ଜିଲ୍ଲା ଏବଂ ସବୁ ମେଡ଼ିକାଲ କଲେଜରେ ଯେମିତି ଆମର ସିଟ୍, ବେଡ୍ ଏବଂ ICU care ସବୁ ରିଜର୍ଭ ରହିବ, ସେ ବାବଦରେ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଆମେ ଦୃଢ଼ ବିଶ୍ୱାସ ଯେ ଆଗାମୀ ଦିନରେ ତୃତୀୟ ଲହରକୁ ଆମ ସରକାର ବା ଆମ ଡିପାର୍ଟମେଣ୍ଟ ନିଶ୍ଚିତ ଭାବରେ ମୁକାବିଲା କରିପାରିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଯେ ଅକ୍ସିଜେନ୍ ପ୍ଲାଣ୍ଟଠୁ ନେଇ ସମସ୍ତ ଔଷଧ ଯାହା ଆବଶ୍ୟକତା ରହିଛି, ତାହା ମହଜୁଦ ରଖ। କିନ୍ତୁ ତା ଆଗରୁ ମୁଁ ଗୋଟେ କଥା ଆପଣଙ୍କ ଜରିଆରେ କହିଦେବା ପାଇଁ ଚାହେଁ, ଆମେ ସବୁ ପ୍ରସ୍ତୁତ ରହିଥିବା ସତ୍ତ୍ୱେ ମଧ୍ୟ ମୁଁ ଆପଣମାନଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କରିବାକୁ ଚାହେଁ, କୋଭିଡ଼ ରୁଲ୍କୁ ମାନନ୍ତୁ ଏବଂ କୋଭିଡ଼ ରୁଲ୍ ମାନନ୍ତୁ ଏବଂ ଟୀକାକରଣକୁ ଯେମିତି ଆୱାରନେସ୍ ପ୍ରୋଗ୍ରାମ କରନ୍ତୁ, ଯେମିତି ସମସ୍ତଙ୍କୁ ଟୀକାକରଣ ଦିଆଯାଇପାରିବ। ଏ ଦୁଇଟି ବ୍ରହ୍ମାସ୍ତ୍ର ଆମେ ଯଦି ମାନିକି ଚାଲିବା, ନିଶ୍ଚିତ ଭାବରେ କୋଭିଡ଼ ହାରିବ, ଓଡ଼ିଶାର ଜନସାଧାରଣ ଜିତିବେ।